ରାସନ କାର୍ଡ ନାହିଁ।
କେୱାଇସି କଲେ ସବୁ କଲେ, କାଇଁ ମିଳିଲାନି? କୋଉଥିରେ ମିଳିବ?
ଦୁଃଖ କଥା।
ନୟାଗଡ଼ରେ ନୂଆ ରାସନ୍ କାର୍ଡ ବଣ୍ଟନ ବେଳେ ମଞ୍ଚ ଉପରେ ହଟହଟା ହେଲେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ। ବଜେନ୍ଦ୍ର ହାଇସ୍କୁଲଠାରେ ପଞ୍ଚାୟତିରାଜ ଦିବସ ପାଳନ ହେଉଥିବା ବେଳେ ନୂତନ ରାସନ୍ କାର୍ଡ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଡକାଯାଇଥିଲା। କିନ୍ତୁ ରାସନ୍ କାର୍ଡ ବଣ୍ଟନ ସରିବା ସମୟରେ ମଞ୍ଚ ଉପରକୁ ଚଢ଼ିଯାଇ କାନ୍ଦି କାନ୍ଦି ଜଣେ ମହିଳା ରାସନ୍ କାର୍ଡରେ ନାଁ କାଟି ଦେଇଥିବା ନେଇ ଅଭିଯୋଗ କରି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ଆଗରେ ପାଟିତୁଣ୍ଡ କରି ଆପତ୍ତି କରିଥିଲେ। ଆଉ କହିଥିଲେ, ଯଦି ମୋ ନାଁ ରାସନ୍ କାର୍ଡରେ ନଥିଲା ତେବେ କାହିଁକି ଆମକୁ ଏହି ସଭାକୁ ଡକାଗଲା? ଯାହାପରେ ଅନ୍ୟ ମହିଳା ଏବଂ ବୃଦ୍ଧ ବ୍ୟକ୍ତି ମଞ୍ଚରେ ଚଢ଼ି ମଧ୍ୟ ପାଟିତୁଣ୍ଡ କରିଥିଲେ ଏବଂ ବିଜେଡି ଦଳର ହୋଇଥିବାରୁ ତାଙ୍କ ନାଁ କାଟି ଦେଇଥିବା ସେ କହିଥିଲେ। ଏହାପରେ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମଞ୍ଚ ଉପରକୁ ଯୋଗାଣ ବିଭାଗର ଅଧିକାରୀ ଏବଂ ନୟାଗଡ଼ ବ୍ଲକ ବିଡିଓଙ୍କୁ ଡାକି ତୁରନ୍ତ ଏହାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।